ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଆଜି ଯେହେତୁ ସୋମବାର ଅଛି, ମନ୍ଦିର ବି ଯିବାର ଅଛି। ତ ମୋର ଆଜି 4:30 ରାତିରୁ ପୁରା ଠାକୁର ପୂଜା ହିଁ ସରିଲାଣି। ଏବେ କେତେ ଅନ୍ଧାର ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଠାକୁର ପୂଜା ସରିଲାଣି। ଦେଖନ୍ତୁ, ବାହାର କେତେ ଅନ୍ଧାର। ମୋର ଏବେ ଠାକୁର ପୂଜା ସରିଲାଣି। ଦେଖନ୍ତୁ ସାଙ୍ଗମାନେ, ବାହାର ପୁରା ଅନ୍ଧାର। ସାଙ୍ଗମାନେ, ସକାଳୁ ସକାଳୁ ଉପମା ବନେଇ ଦେଇଛି, କାହିଁକିନା ଗୁଗୁଲା ଉପମା ନେବ। ଏପଟେ ମଟର ଆଳୁ ସିଝେଇ ଦେଇଛି। ତ ଆଜି ବରା ଆଉ ମଟର ଆଳୁ ତରକାରୀ କରିବି ପାଇଁ ଆଣ ଗୋଳେଇ ରଖିଦେଇଥିଲି, ଏବେ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ମଟର ଆଳୁ ତରକାରୀ ପୁରା ରେଡ଼ି। କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ, ପୁରା ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ମୁଁ ସବୁବେଳେ ଅଦା କଞ୍ଚା ଲଙ୍କା ଦେଇ କରେ, ଆଜି ପିଆଜ ରସୁଣ ଦେଇ କରିଛି। ସଜନା ସନ୍ତୁଳା ଏବେ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମନ୍ଦିର ବାହାରି ପଡ଼ିଛି। ତ ଚାଲନ୍ତୁ ଯିବା ମନ୍ଦିର। ଯାହା ଘରକୁ ଆମେ ଆଇଥିଲେ କହିଗଲା, ସେ ଆସିନି ମନ୍ଦିର। ମୁଁ ଏବେ ପଚାରୁଥିଲି।
ନା ଅଛନ୍ତି ତ?
ହଁ, ବୁଲିବା ପାଇଁ।
ବାହାରକୁ ଆଇଲେ।
ବାହାରକୁ ଆସିଲେ ତ ଖରାପ ଆଉ।
ହଁ, ଆସିଲେ।
ଏବେ ଆମ ମନ୍ଦିରରେ ଦର୍ଶନ ସରିଲା, ତ ଆମେ ଚାଲିଲୁ ଘରକୁ।
ଆଉ ତମେ ତ ଯଦି ବ୍ୟାଙ୍କ ଆକାଉଣ୍ଟ ଖୋଲା ହବ, ଗୋଟେ ଦିନ ପଳେଇଲା, ସେ ଆଇଲାନି। ଆଉ ଆକାଉଣ୍ଟ ଖୋଲା ହେଲା ପରେ ସବୁ ଜିନିଷ ହେଇପାରିବ ନା ଆଉ। ଠିକ୍ ଅଛି।
ଆମେ ଘରକୁ ଆସିଲୁ। ସାମଲା ବୋଉ ବରା ତରକାରୀ ଖାଇ ଦେଇଥିଲେ। ଦେଖନ୍ତୁ, ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ତ ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରି ଏବେ ବାପାଙ୍କୁ ବରା ତରକାରୀ ଦେଇଦେଇଛି, ବାପା ବି ଖାଉଛନ୍ତି। ପାଣି କଖାରୁ ସବୁବେଳେ ଡାଲମା କରେ ମୁଁ, ଆଜି ଲାଉ ପକେଇ ଡାଲମା କରିବି। ଲାଉ ଆଳୁ ପକେଇକିରି ଡାଲମା, ମୁଗ ଯାଇ ଡାଲମା କରିବି। ଦେଖନ୍ତୁ ସାଙ୍ଗମାନେ, ଏବେ କଡ଼େଇରେ ତେଲ ଦେଇଦେଇଛି, ତ ଫୁଟଣ ଟିକେ ପକେଇଦେବା, ଜିରା ଆଉ ସୋରିଷ। ଦେଖନ୍ତୁ, ଏବେ ମୁଗ ଯାଇ ଡାଲମା ପୁରା ରେଡ଼ି। ତ ଏବେ କୋବି ଛେଚଡ଼ା ବି ହେଇଯାଇଛି, ବନ୍ଧାକୋବି। ତ ଏବେ ରସୁଣ ଛୁଙ୍କ ମୁଁ ଦେଇଦେଇଛି ଲାଉ ମୁଗ ଜାଇରେ। ଏବେ ସାଧା ଡାଲି କରୁଛି ଭାଇଙ୍କ ପାଇଁ। ଦେଖନ୍ତୁ ସାଧା ଡାଲି ହେଇଛି, ମସୁର ଡାଲି।
ସାଙ୍ଗମାନେ, ଏବେ ବଢ଼ି ଚଟଣି ହବ। ଆଜି ସବୁ
ତ ନିରୁ ନାନୀ ଆମର ଆସି ପହଞ୍ଚି ଗଲେଣି। ଏବେ ମିଶାମିଶି ଶାଗ ଖରଡ଼ା ହେବ।
ଫାଷ୍ଟ ହେଲା ପଖାଳ, ତାପରେ ହେଲା ବଢ଼ି ଚୁରା, ତାପରେ ସଜନା ଆଳୁ ଆଉ ଭଜା, ତାପରେ କୋବି ଭଜା, ଆମ୍ବୁଲ କୋଳି କଞ୍ଚା ଲଙ୍କା ଧନିଆ ପତ୍ର ଚକଟା, ତାପରେ ନାଉ ମୁଗ ଯାଇ ଡାଲମା, ତାପରେ ଶାଗ ଭଜା। ଏ ତତଲା ଇଏ ଖାଉଛନ୍ତି, ଆମେ ପଖାଳ ଖାଇବୁ। ଆମକୁ ଥଣ୍ଡା ଧରିଛି ହେଲେ ଆମେ ପଖାଳ ଖାଇବୁ, ପଖାଳ।
ଏକ। ବାପା କ'ଣ କହିଲେ?
କହୁଛନ୍ତି ଆମେ ଲେବର, ଆମ ମୁଣ୍ଡରେ ଗୋବର। ଲେବର, ଆମ ମୁଣ୍ଡରେ ଗୋବର।
ଶୁଣୁ, ଆଉଟା କ'ଣ କହିଲେ? ଆଉଟା କ'ଣ କହିଲେ? ତମ ବାବା କ'ଣ?
ଆମ ବାବା ଇଞ୍ଜିନିୟର, ତାଙ୍କ ମୁଣ୍ଡରେ ଭଜା ଜବର।
ଭଜା ନା ଭେଜା ଜବର?
ଭେଜା ଜବର।
କୋଉ ବାପା କହିଲେ?
ଲକି ଦେଇ ବାପା।
4ଟା ବେଳେ ନିରୁ ଦେଇ ଆସିଲେ ଯେ ତାଙ୍କ ଫିଙ୍ଗର ପ୍ରିଣ୍ଟ ଦେବାକୁ, ତ କାହିଁକିନା ତାଙ୍କର ଚାଉଳ ଆସିଛି। ତ ଟିକେ ବସି ଯାଇଛନ୍ତି, ଗପ ମାରୁଛନ୍ତି।
ଇଏ କହିବ ବୋଲି ତାକୁ ଅନେଇଛନ୍ତି, କିଛି କହୁନି। ଇରେ, ସେ କେମିତି କହୁଥିଲା ବୁଢ଼ୀ, ଟିକେ କୁହ।
ଠାକୁରେ ଭରସା। ମୁଁ କହିଲି ଠାକୁର ଡାକୁଛି ନା କ'ଣ ଗୋଟା କହୁଛି? ଠାକୁର ତ ତାକୁ ରାନ୍ଧିକି ବାଢ଼ି ବଗରା ଖୁଆଇ ଦଉଛନ୍ତି, ଆମେ ଆଉ ରହିବୁ ପଳେଇବା ଘର ଛାଡ଼ି। ଆଉ ଠାକୁର ଆସି ତାକୁ ଖୁଆଇ ଦେବେ, ଶୋଇଥିବ।
ତେଲ ଯେଉଁ ପେଶିକି ଆଣିଥିଲି, ତ ସେ ସବୁ କାନ୍ତି ଯାକ ବସିଯାଇଛି। ତ ଏବେ ଦେଇ ତାର ଉପର ଉପରୁ ସବୁ ନିଗାଡ଼ି ଦେଉଛି। ଦେଖନ୍ତୁ, ନଡ଼ିଆ ତେଲ। ମୋ ଡେଲି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।